ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମର ଲୋତକ ଦେଖିଲୁ। ମୁଁ ଗୋଟେ କଥା କହିବି ଆଜ୍ଞା, ଆପଣଙ୍କୁ ମରିବାର ପରିସ୍ଥିତିରେ ଥିଲେ ବି ଆପଣମାନେ ସେଇ ପରମେଶ୍ୱରଙ୍କ ନିକଟକୁ ଯାଆନ୍ତୁ। ହିଜକିୟ ତ କାନ୍ଥ ଆଡ଼େ ମୁହଁ କଲେ, ସେ ବ୍ୟାକ୍ ସାଇଡ୍ ମୁହଁ କଲେ, ଆଉ ସେ କ'ଣ କଲେ? ସେ ପୁରାପୁରି କ୍ରନ୍ଦନ କଲେ ଆଜ୍ଞା। ସେ ଯାହା ତାର ସାଧ୍ୟ ସେ ସେମିତି କାନ୍ଦିଲେ। ଆଉ ଦେଖନ୍ତୁ, ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ ଆଉ ତାଙ୍କର ଲୋତକ ଦେଖିଲେ ଆଜ୍ଞା। ଆଉ ଯିଶାଇୟଙ୍କୁ ପଠେଇଲେ, ଯାଅ, ଆମ୍ଭ ଦାସ ହିଜକିୟଙ୍କୁ କୁହ, ତୁମେ ଆରୋଗ୍ୟ ପାଇବ ଆଉ ତୁମର ଆୟୁଷ 15 ବର୍ଷ କରାଯିବ, ତୁମେ ବଞ୍ଚିବ ବୋଲିକି କୁହ ବୋଲି କହିଲେ। ଆପଣମାନେ ସେ ପରିସ୍ଥିତିରେ ଥିଲେ ମଧ୍ୟ ଆପଣ ଯଦି କାନ୍ଦି କାନ୍ଦି ପ୍ରାର୍ଥନା କରିବେ, ଆପଣଙ୍କର ଲୁହ ବେକାର ହେବ ନାହିଁ। ହିଜକିୟଙ୍କର ଲୁହ ଏଠାରେ ବେକାର ହେଇନାହିଁ ଆଜ୍ଞା। ତାହାଙ୍କର କ୍ରନ୍ଦନ ପଢ଼ନ୍ତୁ ଟିକେ ସେଇ ଶବ୍ଦ, ତାର 5 ପଦ ଟିକେ ପଢ଼ିବା। ତାହାଙ୍କର କ୍ରନ୍ଦନ ସଦାପ୍ରଭୁ ଦେଖିଲେ।